ଦଳିତ ସମାଜକୁ ସମ୍ମାନ, ରାଜ୍ୟ ସାମାଜିକ ସମାନତାର ସନ୍ଦେଶ, ବିଜେପିର ସମରସ ସଂକଳ୍ପ ଅଭିଯାନ। ଆଜ୍ଞା ହଁ ଓଡ଼ିଶାବାସୀ, ଦଳିତ ସମାଜ ସହ ଯୋଡ଼ି ହେବାକୁ ବିଜେପିର ବଡ଼ ପଦକ୍ଷେପ। ସନ୍ଥ ରବିଦାସ ମହାରାଜଙ୍କ ଆଦର୍ଶ ଓ ସାମାଜିକ ସମାନତାର ବାର୍ତ୍ତାକୁ ନେଇ ଏବେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି କଳସ ବନ୍ଦନ ଅଭିଯାନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ମନ୍ତ୍ରୀ ଓ ଦଳୀୟ ନେତାଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟ କାର୍ଯ୍ୟାଳୟରେ ସାଧୁସନ୍ଥମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଆଗାମୀ ଦିନରେ ଏହି ଅଭିଯାନ ରାଜ୍ୟର ସମସ୍ତ ସାଂଗଠନିକ ଜିଲ୍ଲାକୁ ପହଞ୍ଚିବ। ବିଭିନ୍ନ ସ୍ଥାନରେ ଅଭିଯାନର ରଥ ବୁଲି ଲୋକଙ୍କ ନିକଟରେ ସାମାଜିକ ସମାନତାର ବାର୍ତ୍ତା ପହଞ୍ଚାଇବ। ବିଜେପିର କହିବା କଥା, ଛୁଆଁ ଅଛୁଆଁ ଭଳି ଜାତିଭିତ୍ତିକ ଭେଦଭାବକୁ ଦୂର କରି ସମାଜର ସମାନତା ଓ ସମ୍ମାନର ଭାବନା ସୃଷ୍ଟି କରିବା ଏହି ଆଭିମୁଖ୍ୟର ମୁଖ୍ୟ ଉଦ୍ଦେଶ୍ୟ। ସନ୍ଥ ରବିଦାସଙ୍କର ମାନବିକତା, ସମାନତା ଓ ଭାଇଚାରାର ବାର୍ତ୍ତାକୁ ଆଧାର କରି ଦଳିତ ସମାଜ ସହ ଅଧିକ ନିକଟତର ହେବାକୁ ବିଜେପି ଏହି ଅଭିଯାନ ଜରିଆରେ ପ୍ରୟାସ କରୁଛି। ତେବେ ଆଗାମୀ ଦିନରେ ଏହି କଳସ ବନ୍ଦନ ଅଭିଯାନ ଦଳିତ ସମାଜ ମଧ୍ୟରେ ବିଜେପିର ସାଂଗଠନିକ ପହଞ୍ଚକୁ କେତେ ମଜବୁତ କରୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। କିନ୍ତୁ ବିଜେପିର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। Bureau report, ST News Odia.